ନଳିନୀକାନ୍ତ ରଥ, ସଭାପତି, ଅଲ ଓଡିଶା ଇପିଏଫ ପେନସନ ଆସୋସିଏସନ, କୋରାପୁଟ ଜିଲା ଶାଖା। ଆଜି ଆମର ଡିମାଣ୍ଡ ରହୁଛି ଆଜ୍ଞା, ଆମେ ଦୀର୍ଘ ଦିନ ହେଲା ଦାବି କରି ଆସୁଛୁ ଯେ ଆମର ଇପିଏଫ୍ 95 ପେନସନର୍ସମାନଙ୍କୁ 1000 ଟଙ୍କାରୁ ସର୍ବନିମ୍ନ ମାସିକ 9000 ଟଙ୍କା ଦିଆଯାଉ, ତା ସହିତ ମହଙ୍ଗା ଭତ୍ତା ଦିଆଯାଉ। ଏବଂ 4/11/22ରେ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ ବର୍ଦ୍ଧିତ ପେନ୍ସନ୍ ଦିଆଯାଉ ବୋଲିକିରି, ଆମମାନଙ୍କୁ ଆଜି ପର୍ଯ୍ୟନ୍ତ ଇପିଏଫ୍ଓ ଦେଉନାହିଁ କି କେନ୍ଦ୍ର ସରକାର ମଧ୍ୟ ଟାଳଟୁଳ ନୀତି ଗ୍ରହଣ କରୁଛନ୍ତି। ଆଉ ଗୋଟେ ଦାବି ରହିଲା ଆମର 4 ନମ୍ବର ଯେ ଆମ ବରିଷ୍ଠ ନାଗରିକମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଯୋଜନା ସାମିଲ କରାଯାଉ। ଏ ଚାରିଟା ଦାବି ନେଇକରି ଆଜି ଆମେ ସମଗ୍ର ଓଡ଼ିଶାରେ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ ପାଖରେ ଆମେ ଧାରଣା ଦେଉଛୁ 2 ଘଣ୍ଟା।
ଆଗାମୀ ଦିନରେ କ'ଣ ରହିବ?
ଏ ଦାବି ଯଦି ପୂରଣ ନହେଲା, ଆମେ ବାଧ୍ୟ ହୋଇକରି ରାଜରାସ୍ତା ଅବରୋଧ କରିବୁ। ତା ସହିତ ଆବଶ୍ୟକ ପଡ଼ିଲେ ଆଗାମୀ ନିର୍ବାଚନରେ ମଧ୍ୟ ସରକାର ଯଦି ଆମ କର୍ଣ୍ଣକୁ କର୍ଣ୍ଣପାତ ନ କରନ୍ତି, ଆମେ ଦେଶର 75 ଲକ୍ଷ ଇପିଏସ୍ 95 ପେନସନର୍ସ ଅଛୁ, ସେ ପରିବାର ବର୍ଗ ଆମେ ଭୋଟ ଦେବାକୁ ଚିନ୍ତା କରିବୁ।
ଏ ଦାବି ହେଉଛି ବହୁତ ଜେନ୍ୟୁନ୍ ଦାବି। 9000 ଟଙ୍କା ସର୍ବନିମ୍ନ ପେନ୍ସନ୍। ବିଭିନ୍ନ ରାଜ୍ୟ ସରକାରମାନେ ସେମାନେ 3000, 4000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି। ତ ଇଏ ଦାବି ଜେନ୍ୟୁନ୍ ଦାବି। ଆକୁ ଯଦି ପୂରଣ ସରକାର ନ କରନ୍ତି, ବିଜେପି ସରକାର ବିରୁଦ୍ଧରେ, ନରେନ୍ଦ୍ର ମୋଦି ନେତୃତ୍ୱରେ ବିଜେପି ସରକାର ବିରୁଦ୍ଧରେ ସାରା ଭାରତବର୍ଷର 70 ଲକ୍ଷ ପେନ୍ସନ୍ ଇପିଏଫ୍ ପେନ୍ସନ୍ ଭୋଗୀ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଓହ୍ଲେଇବେ ଏବଂ 2024 ନିର୍ବାଚନରେ ମୋଦି ସରକାର, ମୋଦି ନେତୃତ୍ୱରେ ବିଜେପି ସରକାରକୁ ପରାସ୍ତ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବେ। ତେଣୁ ଆମେ ଚେତାବନୀ ଦେଉଛୁ ବିଜେପି ସରକାରକୁ, ଯେଉଁ ସର୍ବନିମ୍ନ ପେନ୍ସନ୍ 9000 ଟଙ୍କା ଘୋଷଣା କରନ୍ତୁ ଏବଂ ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଇଛି, ଯେଉଁ ନିର୍ଦ୍ଦେଶ ଦେଇଛି, ସେ ଅନୁଯାୟୀ ବର୍ଦ୍ଧିତ ଆକାରରେ ପେନ୍ସନ୍ ଦିଅନ୍ତୁ।